ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ବହୁ ହେଭିୱେଟ୍ଙ୍କ ନମିନେସନ। କେନ୍ଦ୍ରାପଡ଼ାରେ ବିଜୟ ବେଦପ୍ରକାଶ ପ୍ରତାପ ଅଂଶୁମାନ ଭରିଲେ ନାମାଙ୍କନ। ସେପଟେ ଜଗତସିଂହପୁରରେ ଦାମ ବିଷ୍ଣୁ ଚିରଞ୍ଜୀବ। ଭଣ୍ଡାରୀପୋଖରୀରେ ପ୍ରାର୍ଥୀପତ୍ର ଦାଖଲ କଲେ ନିରଞ୍ଜନ। କାଲି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ସରୁଛି ପ୍ରଚାର। ଆଜି ନୂଆପଡ଼ା କଳାହାଣ୍ଡିରେ ନବୀନଙ୍କ ରାଲି, ରୋଡ୍ ଶୋ ସହ ସାଧାରଣ ସଭା। ସେପଟେ କୋଟପାଡ଼ରେ କେନ୍ଦ୍ରମନ୍ତ୍ରୀ ମନୋଜ ସିହ୍ନାଙ୍କ କ୍ୟାମ୍ପେନ୍। କାଲି ପୁରୀ ଆସିବେ ଅମିତ ଶାହ। ବଲାଙ୍ଗୀରରେ ପ୍ରଚାର ମଇଦାନରେ କଂଗ୍ରେସ ବିଜେଡି ମୁହାଁମୁହିଁ। ନରସିଂହଙ୍କ ଅଭିଯୋଗ, ନାଲିଆଖି ଦେଖାଉଛନ୍ତି ବିଜେଡି ସମର୍ଥକ। ଉଲ୍ଟା ଚୋର କୋତୱାଲକୁ ଡାଣ୍ଟେ କହି ପଲ୍ଲା ଝାଡ଼ିଲା ଅର୍କେଶ। ସେପଟେ ବିଜେପିର ପ୍ରଚାର ପାଇଁ ଘର ଘର ବୁଲୁଛନ୍ତି ଆଲବମ୍ କୁଇନ୍ ବିଦୁସ୍ମିତା। କଳାହାଣ୍ଡି ନର୍ଲାରେ ସୂର୍ଯ୍ୟଙ୍କ ତାତିକୁ ବଳି ଯାଉଛି ନିର୍ବାଚନୀ ତାତି। 40 ଡିଗ୍ରୀ ଖରାରେ ଭୋଟ ପାଇଁ ବୁଲୁଛନ୍ତି ନେତା। ବିରୋଧୀଙ୍କ ଅପେକ୍ଷା ସମସ୍ତଙ୍କୁ ଘାରିଛି ବିଦ୍ରୋହୀ ଚିନ୍ତା। କିଏ ପାଇବ ଜନତା ଜନାର୍ଦ୍ଦନଙ୍କ ସମର୍ଥନ? ଷ୍ଟିଲ୍ ସିଟିରେ କିଏ ମାରିବ ବାଜି? ରାଉରକେଲା ପ୍ରଚାର ମଇଦାନରେ ତିନି ପ୍ରମୁଖ ଦଳର ପ୍ରାର୍ଥୀ। ଭାଗ୍ୟ ନିର୍ଦ୍ଧାରଣ କରିବେ ବସ୍ତି ଭୋଟର। ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ସଂସ୍କାର ମାମଲାର ଶୁଣାଣି। ଶଙ୍କରାଚାର୍ଯ୍ୟଙ୍କୁ ପରିଚାଳନା ଦାୟିତ୍ୱ ଦେବାକୁ ଅଦାଲତଙ୍କ ପ୍ରସ୍ତାବ। ଏପ୍ରିଲ 30ରେ ପରବର୍ତ୍ତୀ ଶୁଣାଣି।